ପ୍ରକୃତରେ ଅବସରକାଳୀନ ସମ୍ବର୍ଦ୍ଧନା 30 ତାରିଖ ସରିଯାଇଥିଲା, ଆଜି ଦ୍ୱିତୀୟ ସମ୍ବର୍ଦ୍ଧନା। 30 ତାରିଖ ଦିନ ମୋ ପିଲାମାନେ ବହୁତ କାନ୍ଦିଛନ୍ତି, ମୁଁ ମଧ୍ୟ ବହୁତ କାନ୍ଦିଛି। ଆଜି ମୁଁ କାନ୍ଦିବି ନାହିଁ ବୋଲି ଘରୁ ମନସ୍ଥ କରିକି ଆସିଥିଲି। ଆଉ ଏ ବିଦ୍ୟାଳୟକୁ ଆସିଲା ଦିନଠୁ ମୁଁ ବହୁତ ଖୁସି ଅଛି। ଏ ଗାଁ, ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ, ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଛାତ୍ରଛାତ୍ରୀ ବହୁତ ସୁନ୍ଦର, ବହୁତ ଭଲ। ସେମାନେ ବହୁତ ଓବିଡିଏଣ୍ଟ ଏବଂ ସେମାନେ କଥା ମାନନ୍ତି। ଖାଲି ପାଠ ନୁହେଁ, ସେମାନେ କଲଚରାଲ ଆକ୍ଟିଭିଟି, ସ୍ପୋର୍ଟସ, ଅନ୍ୟାନ୍ୟ ବହୁତ ଗୁଣର ଅଧିକାରୀ। ତାଙ୍କର ପ୍ରତିଭାକୁ ଆହୁରି ବିକଶିତ କରିବାକୁ ମୁଁ ସାର୍ମାନଙ୍କୁ ମଧ୍ୟ ଉପଦେଶ ଦେଇଛି। ଏ ବିଦ୍ୟାଳୟର ଯାହା ହେଇଛି ତାକୁ କିପରି ପ୍ରିଜର୍ଭ କରିବେ, ଆହୁରି ଅଧିକ କରିବେ, ସେଥିପାଇଁ ମଧ୍ୟ ମୁଁ ଉପଦେଶ ଦେଇଛି। ଆଜି ମୋ DO ମହାଶୟଙ୍କୁ ମୋ ଶିକ୍ଷକମାନେ ପାଇକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଘସିପୁରା ବ୍ଲକ ଅନ୍ତର୍ଗତ ବାତ ଅଶୋକନଗର ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ସାହୁଙ୍କ ଆଜି ଚାକିରିକାଳ ମଧ୍ୟରୁ ଅବସରକାଳୀନ ଗ୍ରହଣ କରିଛନ୍ତି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଅବସରକାଳୀନ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବନେତା ତଥା ସମାଜସେବୀ ଦେବାଶିଷ ପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ଆନନ୍ଦପୁର ବ୍ଲକର ପୂର୍ବତନ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ଏବଂ ଅନେକ ଅତିଥିମାନେ ଯୋଗଦେଇ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି।
ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ସାହୁଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଆମେ ସମସ୍ତେ ବହୁ ସଂଖ୍ୟାରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ଯାହା ହଉ, ଆମେ ଖୁସି ଯେ ଆମ DO sir ମଧ୍ୟ ଆସିଥିଲେ, BO sir ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ସମସ୍ତେ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ବ୍ୟବହାର, ତାଙ୍କର ଛୁଆମାନଙ୍କୁ ଭଲ ପାଇବା, ଇଏ ଗୋଟେ ଉଦାହରଣ ଆମ ଅଞ୍ଚଳ ପାଇଁ। ତେଣୁ ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ପୁରା ଧୁମଧାମରେ ପାଳନ କରାଯାଇଛି ଏବଂ ସାର୍ଙ୍କୁ ସସମ୍ମାନ ତାଙ୍କ ଘର ପାଖରେ ନେଇ ଛାଡ଼ିବା ପାଇଁ ଆଜି ପ୍ରୋଗ୍ରାମ।
ବହୁତ ଭଲ ଲାଗିଲା, ଜଣେ ଗୁଣୀ ଜ୍ଞାନୀ ସାର୍ ଆମର ଆଜି ଅବସର ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ସାର୍ ଆମ ଗହଣରୁ ଯାଉଛନ୍ତି। ପିଲାମାନଙ୍କର ବହୁତ ଦୁଃଖ ଅଛି, ସାର୍ମାନଙ୍କର ମଧ୍ୟ ବହୁତ ଦୁଃଖ ଅଛି, କାରଣ କେହି ଚାହାନ୍ତି ନାହିଁ ସେମିତି ଗୁଣୀ ସାର୍ଙ୍କୁ ଛାଡ଼ିବା ପାଇଁ। ସମୟର ଦାସ ଆମେ କରିବା କିସ, ସେ ତ ନିଶ୍ଚିତ ଯିବେ। ତଥାପି ମୁଁ ଭାବୁଛି ଗେଷ୍ଟ ଟିଚର ମାଧ୍ୟମରେ ତାଙ୍କୁ ଏ ସ୍କୁଲକୁ କେମିତି କିଭଳି ଭାବରେ ସେ ଆସିକି ଫେର ପୁଣି ମୋ ପିଲାଙ୍କୁ ପାଠ ଶିକ୍ଷାଦାନ କରିପାରିବେ, କାରଣ ସେ ପୁରଣ ତ ସ୍ଥାନ ପୂରଣ ହୋଇପାରିବ ନାହିଁ। ତଥାପି ତାପରେ ଦେଖୁଛୁ ଆମେ ପ୍ରମୋସନରେ ସ୍କୁଲକୁ କେମିତି ହେଡ଼ମାଷ୍ଟର ଦିଆଯାଇପାରିବ, ସେ କଥା ମୁଁ ବ୍ୟବସ୍ଥା କରିବି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।